ଇଏ ବଡ଼ ଖବର ହେଉଛି ଏହା ଯେ ବିହାରରେ ଜୋରଦାର ଭାବରେ ଭୋଟିଂ ଚାଲିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଯଦି ଆମେ ଦେଖିବା ବା ଶେଷ ପର୍ଯ୍ୟାୟ ମତଦାନ ଯଦି ଦେଖିବା ଏବଂ ପ୍ରଥମ ପର୍ଯ୍ୟାୟକୁ ତୁଳନା ଯଦି କରିବା, ତାହେଲେ ପ୍ରଥମ ପର୍ଯ୍ୟାୟରେ ରେକର୍ଡ ସଂଖ୍ୟକ ମତଦାନ ହୋଇଛି ଏବଂ ବିହାରରେ 14.55% ଭୋଟ 9ଟା ସୁଦ୍ଧା, ସକାଳ 9ଟା ସୁଦ୍ଧା ଇଏ ଅପଡେଟ୍ ବା ଇଏ ଖବର, 14.55% ମତଦାନ ହୋଇଛି। ବିହାରରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 2009 ପରଠାରୁ ପ୍ରଥମ ପର୍ଯ୍ୟାୟ ଯେତିକି ବେଳେ ଭୋଟିଂ ହେଇଥିଲା, 65% ମତଦାନ ହୋଇଥିଲା। ତ ବିହାରରେ ଇଏ ଏକ ରେକର୍ଡ ସଂଖ୍ୟକ ମତଦାନ। ତେଣୁ ବିହାରରେ ବଡ଼ ରୋଚକ ଲଢ଼େଇ ଦେଖିବାକୁ ଏଥର ମିଳୁଛି। ପ୍ରଶାନ୍ତ କିଶୋରଙ୍କ ଯୋଗଦାନ ବା ବିହାର ରାଜନୀତିରେ ଏଣ୍ଟ୍ରି ଇଏ ନିର୍ବାଚନକୁ ଆହୁରି ରୋଚକ କରୁଛି। ଅର୍ଥାତ୍ ପ୍ରଶାନ୍ତ କିଶୋର ଯଦି ଅଧିକ ଭୋଟ ନେଉଛନ୍ତି, ସେତିକି ଫାଇଦା କାହାକୁ ହେଉଛି ତାହା 14 ତାରିଖରେ ହିଁ ଜଣାପଡ଼ିବ। ଏବଂ ପ୍ରଶାନ୍ତ କିଶୋର କିଙ୍ଗ ମେକର ହେଇପାରିବେ କି? କିଙ୍ଗ ହେବାର ତ ସମ୍ଭାବନା ବହୁତ କମ୍ ରହିଛି, କିନ୍ତୁ କିଙ୍ଗ ମେକର ହେବାର ଏକ ବଡ଼ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଏବଂ ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଅବିନାଶ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି, ଗୟାରୁ ଉପସ୍ଥିତ ରହିଛନ୍ତି। ଅବିନାଶ 2-3 ଦିନ ଧରି ଲଗାତାର ଭାବରେ ଖବର ପରିବେଷଣ କରୁଛନ୍ତି। ଅବିନାଶ, ଗୟାରୁ କ'ଣ ଖବର ଆସୁଛି? ମତଦାନ କେମିତି ଚାଲିଛି?
ଦେଖନ୍ତୁ ଭବାନୀ, ମୁଁ ଅଛି ବର୍ତ୍ତମାନ ସମୟରେ ଯେଉଁ ଗୟା ଟାଉନ ବିଧାନସଭା କ୍ଷେତ୍ର ରହିଛି, ସେ ବିଧାନସଭା କ୍ଷେତ୍ରର ଏକ ବିଷ୍ଣୁ ଭବନ, ଇଏ ଗୋଟେ ସରକାରୀ ଭବନ। ଏଠି 5ଟି ବୁଥ୍ କରାଯାଇଛି ଏବଂ ଏହାର ଆଖପାଖରେ ଯଦି ଦେଖିବେ ଆଉ 5ଟି ବୁଥ୍ ମଧ୍ୟ ଅଛି ବା ଏଇ 100 ମିଟର 200 ମିଟର ରେଡ଼ିୟସ୍ ଭିତରେ ଏଠି 9ଟି ବୁଥ୍ କରାଯାଇଛି। ପ୍ରଥମ ବ୍ୟବସ୍ଥାକୁ ମୁଁ ଦେଖିବା ପାଇଁ ଚାହିଁବି। ଆମେ ଯେମିତି ଓଡ଼ିଶାରେ ମତଦାନ କେନ୍ଦ୍ରରେ ଦେଖୁ ଟେଣ୍ଟ ମରାଯାଏ, ଏଠି ମଧ୍ୟ ସେମିତି ଟେଣ୍ଟ ମରାଯାଇଛି। ଆଉ 5ଟି ମତଦାନ କେନ୍ଦ୍ର, 5ଟି ବୁଥ୍ ରହିଛି। ଏ ଭିତରେ ସବୁ କଡ଼ା ସିସିଟିଭି ନଜରରେ ରହିଛି। ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ମଧ୍ୟ ଦେଉଛନ୍ତି, ମତଦାନ ମଧ୍ୟ କରୁଛନ୍ତି। ଆଉ ଏସବୁ ଭିତରେ ମୋବାଇଲ ମନା ହେଇଛି ପୁରା ମତଦାନ କେନ୍ଦ୍ର ଭିତରକୁ। ଆଉ ଯେଉଁମାନେ ହାତରେ କାଳି ଲଗେଇକି ଆସୁଛନ୍ତି, ଅତ୍ୟନ୍ତ ଖୁସି ହେଇକି ସେମାନେ ଆସୁଛନ୍ତି। ଆଉ କିଭଳି ଭାବରେ ସେମାନେ ଭୋଟ ଦେଉଛନ୍ତି, ସେମାନଙ୍କ ଭିତରେ ଉତ୍ସାହ ଅଛି। ଆପଣ ଦେଖିଥିବେ ପ୍ରଥମ ପର୍ଯ୍ୟାୟରେ ଭାରି ମତଦାନ ହେଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେଇଭଳି ମତଦାନ ଅଛି। ମୁଁ ଆ ଭିତରେ 5-6 ଜାଗା ବୁଲିଲିଣି, ଦେଖୁଛି ସେଠି ସମସ୍ତଙ୍କ ଭିତରେ ଉତ୍ସାହ ଅଛି। କିଏ ରାଞ୍ଚିରୁ ଆସିଛି ଭୋଟ ଦେବାକୁ, କିଏ ଭିନ୍ନ ଭିନ୍ନ ଜାଗାରେ ଗବେଷକ ଅଛନ୍ତି, ଡକ୍ଟର ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ଆଉ ଏସବୁ ଭିତରେ ମତଦାନକୁ ନେଇକି ବହୁତ ଉତ୍ସାହ, ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ନୂଆ ଭୋଟର, ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ମୋ ସହିତ ଜଣେ ବରିଷ୍ଠ ନାଗରିକ ଅଛନ୍ତି ଯିଏ ହୃଦୟ ରୋଗ ସହିତ ପୀଡ଼ିତ, ସେ ମଧ୍ୟ ଆସିଛନ୍ତି ଭୋଟ ଦେବାକୁ, କାହିଁକିନା ତାଙ୍କ ଭିତରେ ଉତ୍ସାହ ଅଛି। दादाजी, क्या कहेंगे, वोट देने के लिए आए हैं आप?
वोट देने के लिए आए हैं।
दे चुके हैं आप? बिहार के जो मतदान महोत्सव में कैसा नेता चाहिए बिहार को?
मोदी, नीतीश कुमार।
अच्छा, आप आपका पसंदीदा नेता चुन सकते हैं? चुन लिया?
हाँ, चुन लिया।
आप पेशेंट है अभी, इस हाल में भी आप वोट देने के लिए आए हैं?
जरूर, क्यों नहीं देंगे।
ଓକେ, ଆପଣ ଶୁଣୁଥିଲେ କେମିତି ଉତ୍ସାହ ସମସ୍ତଙ୍କ ଭିତରେ ଅଛି। ତାଙ୍କ ଦେହ ଭଲ ନାହିଁ, ତା ଭିତରେ ବି ସେ ଭୋଟ ଦେବା ପାଇଁ ଆସିଛନ୍ତି। ଆଉ କିଛି ଯୁବକ ବନ୍ଧୁ ମଧ୍ୟ ଲାଇନରେ ଛିଡ଼ା ହେଇଛନ୍ତି, ବରିଷ୍ଠ ନାଗରିକ ଲାଇନରେ ଛିଡ଼ା ହେଇଛନ୍ତି। सर, क्या कहेंगे, वोट देने के लिए आए हैं?
हाँ, वोट दे रहे हैं।
काफी सारे इंडेक्स में बिहार पीछे है, बिहार को कैसा नेता चाहिए?
हाँ, बहुत अच्छा, जो विकास करे उसी के लिए देंगे हम लोग।
ଯେ ବିକାଶ କରିବ ସିଏ ବିହାରକୁ ଦରକାର। सर, आप क्या कहेंगे?
विकास हो रहा है नीतीश सरकार के राज्य में, क्राइम भी रुका है, ऐसा बात नहीं है। अब ऐसे तो छिटपुट हर जगह होते रहता है क्राइम।
सर, आपका नेता किस तरफ का होना चाहिए?
सर, मैं तो चाहूँगा कि केंद्र अगर बीजेपी है तो हमारा राज्य भी बीजेपी का ही होना चाहिए और जो विकास बीजेपी कर चुका है और भी अधिक हम लोग सपोर्ट करेंगे तो विकास होगी।
ଠିକ୍ ଅଛି, ନିଜ ନିଜର ନେତାକୁ ସେମାନେ ମଧ୍ୟ ଚୟନ କରୁଛନ୍ତି। ମନୋଜକୁ କହିବି, ମୋର ସହଯୋଗୀ କ୍ୟାମେରାମ୍ୟାନ୍ ଅଛନ୍ତି, ମହିଳାଙ୍କର ଧାଡ଼ି ମଧ୍ୟ ଦେଖେଇବେ, ମହିଳାମାନେ ମଧ୍ୟ କେମିତି ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି, ଯୁବକ ମଧ୍ୟ ଛିଡ଼ା ହେଇଛନ୍ତି। सर, आप कितने बार वोट दे चुके हैं पहले?
जब से हम मतलब 18 साल के हुए तब से तो वोट दे ही रहे हैं हम।
ये कितना बार हो गया?
ये हो गया जाके 16 बार।
ଆଚ୍ଛା, 16 ଥର ସିଏ ଭୋଟ ଦେଲେଣି। ଏସବୁ ଭିତରେ ଆଉ କିଛି ଲାଇନରେ ମଧ୍ୟ ମହିଳା ଆସୁଛନ୍ତି, ତାଙ୍କୁ ମଧ୍ୟ ଦେଖେଇବି। ବରିଷ୍ଠ ନାଗରିକ ମଧ୍ୟ ଆସୁଛନ୍ତି। माँ, वोट देने के लिए आए, क्या कहेंगे, कितना उत्साह है आपके मन में?
मन में ठीक है।
आपको कितना उम्र? आप वोट देंगे? वोट देंगे आप?
हाँ।
मैम, आप वोट देंगे?
जी।
आज की कितना अच्छा लग रहा है, सब काम धंधा खत्म करके आइए?
छोड़ के। जी हाँ।
ना छोड़ कर आइए?
आधा छोड़ के भी आए, करके भी आए हैं।
बच्चे लोग सब खा कर आए कि नहीं?
सब खा के।
ଓକେ, ଘରେ ଖାଇବା ତିଆରି କରିକି ସମସ୍ତଙ୍କୁ ଖାଇବାକୁ ଦେଇକି ମହିଳାମାନେ ମଧ୍ୟ ଆସିଛନ୍ତି। ଆପଣ ଦେଖନ୍ତୁ, ସୁରକ୍ଷା ବଳଙ୍କୁ ମଧ୍ୟ ଦେଖେଇବି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ମୁଁ ଆଜି ଭବାନୀ ସକାଳୁ ନେଉଥିଲି ଯେ ପୂର୍ବରୁ ବିହାରରେ ଯେତିକି ସୁରକ୍ଷା ବଳର ଆବଶ୍ୟକତା ପଡ଼ୁଥିଲା, ଯେ ବିଶେଷ କରି ଟାଉନ କ୍ଷେତ୍ରରେ, ଏଥରକ ବେଶୀ ଆବଶ୍ୟକତା ପଡ଼ୁନି। ସେମାନେ ଯାହା ଲୋକଙ୍କର ପ୍ରତିକ୍ରିୟା ଥିଲା, ଦେଖ, କମ୍ ସୁରକ୍ଷା ବଳରେ ବି ଆମେ ନିର୍ବାଚନ କରିପାରୁଛୁ। ଲୋକଙ୍କ ଭିତରେ ଗୋଟେ ଖୁସି ଥିଲା, ଖୁସିର ମାହୋଲ ଥିଲା, ଆଉ ଏସବୁ ଭିତରେ ସେମାନେ ମଧ୍ୟ ନିର୍ବାଚନ ଏଥରକ କରୁଛନ୍ତି। ତେଣୁ ସମସ୍ତେ ଖୁସି ଅଛନ୍ତି ମତଦାନକୁ ନେଇକି ଏବଂ ସେମାନଙ୍କର ସମସ୍ତଙ୍କର ପ୍ରତିକ୍ରିୟା ରହୁଛି ଯେ ଆମେ ଯଦି ଭୋଟ ନ ଦେବୁ ତାହେଲେ ପଛରେ କହିଲେ ଲାଭ କ'ଣ ଅଛି?
ତ ଅବିନାଶ, ରାଜନୈତିକ ଦୃଷ୍ଟିପଟରେ ବିହାର ବଦଳୁଛି ଏବଂ ବିହାରରେ ଅନେକ କିଛି ବଦଳିଛି, ଏ ସଂକେତ ବୋଧହୁଏ ଏଇ ନିର୍ବାଚନ ଦଉଛି ଏଥର।
ଆମର ଏଇଆ ହେଲାନି, ସେଇଆ ହେଲାନି, ଏସା ହେଲାନି, ତେସା ହେଲାନି।
କାରଣ ବିହାର ନିର୍ବାଚନ ମାନେ କିଛି ତ୍ରୁଟି ବିଚ୍ୟୁତି ରହିବ, ଭୁଲ ଭଟକା ରହିବ, ମାରପିଟ ରହିବ, ଗଣ୍ଡଗୋଳ ରହିବ। ଇଏ ଯେମିତି ବିହାର ନିର୍ବାଚନରେ ଏକ ପ୍ରତିଶବ୍ଦ ବିଗତ ଦିନରେ ପାଲଟିଥିଲା। କିନ୍ତୁ ବିହାରର ରାଜନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ଆସିବା ଏବଂ ବିହାରରେ ଅନେକ କିଛି ବଦଳିଛି, ଏ ତ ସଂକେତ ଦଉଛି ନା ଏହା?
ନିଶ୍ଚିତ ଭାବରେ ଭବାନୀ, ଆମେ ଦେଖିଛୁ ଏଥରକ କେମିତି ପଲିଟିକାଲ ମର୍ଡର ଗୋଟେ ହେଇଥିଲା ମୋକାମାରେ, ଆପଣ ଦେଖିଛନ୍ତି ଭଲ ଭାବରେ। ଯଦିଓ ମୁଁ ବୁଥ ଭିତରେ ରହିଛି, ରାଜନୈତିକ ବିଶ୍ଳେଷଣ ବହୁତ ଅଧିକ କରିବିନି, କିନ୍ତୁ ଏ କଥା ନିଶ୍ଚିତ ଭାବରେ କହିବି ଯେ ବିହାରରେ ପୁରା ଜାଗା ମୁଁ ବୁଲିଛି, ଟକ୍କର ହେଉଛି, ଭାରି ଟକ୍କର ହେଉଛି। ଆପଣ ଯେମିତି ପ୍ରଶାନ୍ତ କିଶୋରଙ୍କ କଥା କହୁଥିଲେ, ଜନସୁରାଜ ପାର୍ଟି ମଧ୍ୟ ଗୋଟେ ଟକ୍କର ଦେଉଛି, ସିଏ ମଧ୍ୟ ସହରୀ କ୍ଷେତ୍ରରେ ଭୋଟ ଅଧିକ କାଟିପାରେ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ସବୁ ଭିତରେ ଯଦି ଆପଣ ଦେଖିବେ, ବିହାରରେ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ମତ। ଏମିତି ନାହିଁ ଯେ ଗୋଟେ ପାଖିଆ ମତ ରହିଛି, ଏମିତି ନାହିଁ ଯେ ଗୋଟେ କୋଉ ସାଇଡକୁ ଲୋକମାନେ ଢଳୁଛନ୍ତି। ସମସ୍ତଙ୍କର ମତ ଭିନ୍ନ, ଜାଣିପାରିବେନି ନାଡ଼ି ଚିପିକି ଯେ ପ୍ରକୃତରେ କିଏ ଆସିବ, ପ୍ରକୃତରେ ଯୋଉ ସରକାର ଇନକମ୍ବେଣ୍ଟରେ ଅଛି ସେମାନେ ରିପିଟ୍ ହେବେ ନା କ'ଣ ହେବେ। ଆପଣ ଦେଖନ୍ତୁ ମହିଳାଙ୍କର କି ଲମ୍ବା ଲାଇନ୍ ଅଛି, ମହିଳାଙ୍କ ଭିତରେ ଭାରି ଉତ୍ସାହ ଅଛି। ସେଠି ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର। क्या कहेंगे आप, पहली वोटर है?
जी नहीं, मैं वोट नहीं दे रही हूँ।
वोट नहीं दे रहे हो। माँ, क्या कहेंगे आप?
किस बारे में?
ये चुनाव के बारे में क्या कहेंगे?
चुनाव एक त्योहार है जो लोकतंत्र के लिए बहुत ज़रूरी है और हम सब मिलकर हम लोगों को मतदान करना चाहिए और सही सरकार को चुनना चाहिए।
आप एक गर्वित वोटर है?
हम पहली बार दे रहे हैं।
आप पहली बार दे रहे हैं, कैसा लग रहा है आज?
अच्छा लग रहा है।
आप जब वोट दे के आएंगे, अंगूठे में काली लगेंगे, कैसा लगेगा?
अच्छा लगेगा।
अच्छा, ଭୋଟ ଦେଇକି ଆସିଲେ ଆଙ୍ଗୁଠିରେ ଯେତେବେଳେ କାଳି ଲାଗିବ, ବହୁତ ବଢ଼ିଆ ଲାଗିବ। ये भी पहली बार वोट दे रहे हैं?
यस।
क्या कहेंगे?
बहुत उत्साह है देने के लिए।
पढ़ रही हैं आप? पढ़ रही हैं?
स्टूडेंट हैं।
स्टूडेंट हैं आप। आगे जाकर कैसे देखेंगे आपका जो कैरियर है?
बस इसलिए तो वोट दे रहे ताकि करियर अच्छा बनाए हम लोग का।
क्या क्या पढ़ाई कर रहे हो?
नर्सिंग का।
ନର୍ସିଂ ପଢୁଛନ୍ତି ସେ ମା ଝିଅ ଜଣକ। ମା, କ'ଣ କହିବେ ଆପଣ? क्या कहेंगे?
अच्छा देश रहे, अच्छा विकास हो।
ଦେଶ ଭଲ ରହିବା ଦରକାର, ବିକାଶ ଭଲ ରହିବା ଦରକାର। ये माँ भी कुछ कहेंगे। माँ, क्या कहेंगे?
जी, मैं यही कहूँ कि मेरे देशों को विकास होवे।
ओके, बिहार को क्या चाहिए?
विकास चाहिए, तरक्की चाहिए, स्टूडेंट के लोग की सुविधा चाहिए और क्या चाहिए?
बिहार अच्छी दिशा में जा रही है कि नहीं?
जा रही है।
जा रही है। ବିହାର अच्छी ଦିଶାରେ ଯାଉଛି। ଇଏ କିଛି କିଛି ଲୋକଙ୍କର ପ୍ରତିକ୍ରିୟା, ଯେହେତୁ ସେମାନଙ୍କର ଯୋଉ ଭୋଟିଂ ରାଇଟ୍ସ ରହିଛି। ଓକେ, ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଆପଣ ଦେଖୁଛନ୍ତି, ସେମାନେ ମଧ୍ୟ ପୁରା ତୟାରୀ କରିକି ଆସିଥିଲେ ଆଉ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତିର ସହିତ ବସିଛନ୍ତି। ସେମାନଙ୍କ ସମସ୍ତଙ୍କର କେମିତି ପର୍ଚି ଦେଖିବେ, ପରିଚୟ ପତ୍ର ଦେଖିବେ, ତାକୁ ନେଇକି ଭୋଟ ଦେବେ। ଆଉ କିଛି ଲୋକ ଆମ ସହିତ। सर, आइए हमारे साथ। कल एक जो बम ब्लास्ट हुए हैं दिल्ली में, इसके लेकर क्या कहेंगे आप?
इसके लोग क्या कहेंगे, जिन्होंने किया बिल्कुल गलत काम किया है और हम लोग सही वोट करके ही इसको सुधारा जा सकता है।
मन में भय है, मन में डर है?
मन में भय तो लगा ही रहता है सब, कब कहाँ पर क्या हो जाएगा, लेकिन हमें लगता है कि हम अपने वोट के मताधिकार का सही प्रयोग करके एक अच्छी सरकार चुन करके ये जो हो रही है इसको हम लोग रोक सकते हैं।
इसका असर बिहार वोटिंग में कुछ पड़ेगा क्या, जो बम ब्लास्ट हो रहा है, हुआ है?
बिल्कुल होना चाहिए। हमें लगता है कि इसका असर होना चाहिए और सब लोग को सोचना चाहिए कि हम लोग विपरीत सरकार या किसी और ऐसे को चुन लें, यहाँ भी बम ब्लास्ट की संभावना हो सकती है। इसलिए वोट करने के पहले सब लोग ज़रूर सोचें कि हम किसको वोट दे रहे हैं और कहाँ दे रहे हैं।
ସମସ୍ତେ ଚୟନ କରିବାର ଆବଶ୍ୟକତା ଅଛି, ସମସ୍ତେ ଭାବିବାର ଆବଶ୍ୟକତା ଅଛି। भैया जी, आप वोट दे चुके हैं?
जी हाँ सर, दे दिया।
कैसा नेता चुने?
हमारी प्रेम कुमार अच्छी हैं।
ଆଚ୍ଛା, ସିଏ ତାଙ୍କ ନେତାକୁ ସେମାନେ ଚୟନ କରିଛନ୍ତି ଆଉ ସମସ୍ତେ ନିଜ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଆଉ ଜଣେ ମା ବି ଅଛନ୍ତି। ଭୋଟ दिए आप?
हाँ, दे दिए।
कैसा लगा? दिखाइए आपका काली। हाँ, ଆଙ୍ଗୁଠିରେ ଆପଣ ଦେଖୁଛନ୍ତି କାଳି। ସମସ୍ତଙ୍କ ଭିତରେ ଉତ୍ସାହ ଅଛି। कितना उम्र हो गया आपको?
60।
60 उम्र, 60 उम्र में आप वोट दे रहे हैं, ठीक है। ସମସ୍ତଙ୍କ ଭିତରେ ଦେଖୁଛନ୍ତି ଭବାନୀ, କେମିତି ମତାଧିକାର ସାବ୍ୟସ୍ତ କରିଛନ୍ତି, ଉତ୍ସାହ ଅଛି ସମସ୍ତଙ୍କ ଭିତରେ। आप क्या कहेंगे?
अच्छा लगा?
प्रेम कुमार को दिए।
नहीं, मैं ऐसे नहीं पूछ रहा है किसको दिए, अच्छा लगा?
हाँ।
किस मुद्दे पे आप वोट दिए?
प्रेम कुमार को।
नहीं, मुद्दा क्या क्या होगा आपका? मुद्दा क्या था आपका? विकास चाहिए, कुछ चाहिए? विकास चाहिए। ଓକେ, ବିହାରକୁ ବିକାଶର ଆବଶ୍ୟକତା ଅଛି। ଭବାନୀ, ଆପଣ ଦେଖୁଥିଲେ, ମୁଁ ଦେଖାଉଛି ଆପଣଙ୍କୁ ସୁରକ୍ଷା ବଳ। ସୁରକ୍ଷା ବଳ କେମିତି ବନ୍ଧୁକ ଧରିକି, ବନ୍ଧୁକଧାରୀ ପୋଲିସ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଅର୍ଦ୍ଧସାମରିକ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଯେମିତି ଯେଉଁ ଗତକାଲି ଯେଉଁ ବ୍ଲାଷ୍ଟ ହେଇଥିଲା ଦିଲ୍ଲୀରେ, ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଚିନ୍ତା ଅଛି। ବିହାରରେ ସେମିତି କୌଣସି ଅଘଟଣ ଘଟିବନି ତ, ଆକୁ ନେଇକି ମଧ୍ୟ ଚିନ୍ତା ଅଛି। ଏ ସବୁ ଭିତରେ ଲୋକମାନେ ଆସୁଛନ୍ତି, ଧୀରେ ଧୀରେ ଲାଇନ୍ ଛୁଟୁଛି, ଧୀରେ ଧୀରେ ଲାଇନ୍ ଆଗକୁ ବଢ଼ୁଛି। ବିଷ୍ଣୁ ଭବନ ମୁଁ ଯେମିତି କହୁଥିଲି, ଏଠି 5ଟି ବୁଥ୍ ହେଇଛି ଏବଂ 5000 ପାଖାପାଖି ଲୋକ ଭୋଟ ଦେବେ। ପାଖାପାଖି ଯଦି 5ଟି ବୁଥକୁ ଦେଖିବେ, ଗୋଟିଏ ଗୋଟିଏ ବୁଥରେ 900 1000 ପାଖାପାଖି ଲୋକ ଅଛନ୍ତି ଆଉ ସେମାନେ ଭୋଟ ଦେଉଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଉଛନ୍ତି। ସିସିଟିଭି ରହିଛି, ସିସିଟିଭି ସର୍ଭେଲାନ୍ସର ପୁରା ବୁଥ୍ ରହିଛି ଆଉ ନିର୍ବାଚନ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କର ଦାୟିତ୍ୱକୁ ସେମାନେ ନିର୍ବାହନ ମଧ୍ୟ କରୁଛନ୍ତି। ଯେଉଁ ଯେଉଁ ଲୋକ ଆସୁଛନ୍ତି ତାଙ୍କର ପରିଚୟ ପତ୍ରକୁ ସେମାନେ ମଧ୍ୟ ଦେଖୁଛନ୍ତି। ସବୁ କିଛି ଚେକ୍ ସହିତ ଭୋଟ ହେଉଛି। କୌଣସି ଯେମିତି ଅସୁବିଧା ହେବନି, କୌଣସି ଯେମିତି ଅପ୍ରୀତିକର ପରିସ୍ଥିତି ହେବନି। ଆଉ କିଛି କ୍ଷେତ୍ରକୁ ମୁଁ ଯାଇଥିଲି ଭବାନୀ, ସେଠି ଯେଉଁ କିଛି ଅର୍ଦ୍ଧସାମରିକ ବଳଙ୍କର ଅନଅଫିସିଆଲି କଥା ହେଉଥିଲେ ଯେ ପାଣିର ବନ୍ଦୋବସ୍ତ ସେମାନଙ୍କ ପାଇଁ ହେଇନି, ତାକୁ ନେଇକି ଟିକେ ସେମାନଙ୍କ ଭିତରେ ଅସନ୍ତୋଷ ଥିଲା। ଗତକାଲି ମଧ୍ୟ ଆସିଥିଲି, ସେମାନଙ୍କୁ ଯେଉଁ ଅସ୍ଥାୟୀ ରହିବା ପାଇଁ ବ୍ୟବସ୍ଥା ତାହା ମଧ୍ୟ ଠିକ୍ ନଥିଲା, ଆକୁ ନେଇକି କିଛି ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଇଏ ଯେଉଁ ବିଷ୍ଣୁ ଭବନ ରହିଛି, ଯେଉଁ ସରକାରୀ ଭବନ ରହିଛି, ଏଠି 5ଟି ଭୋଟରେ ବଢ଼ିଆ ମତଦାନ ହେଉଛି, ଭଲ ମତଦାନ ହେଉଛି, ଲୋକମାନେ ଆସୁଛନ୍ତି। ସହରୀ କ୍ଷେତ୍ର ଯେହେତୁ ଶିକ୍ଷିତ ଭୋଟର ଅଧିକ ରହୁଛନ୍ତି, କିଏ ଡାକ୍ତର ଅଛି, କିଏ ଗବେଷକ ଅଛି, କିଏ ପ୍ରିନ୍ସିପାଲ ଅଛି, ଏମାନେ ବି ଭୋଟ ଦେଉଛନ୍ତି। ଆମେ ଦେଖିଛୁ ଭିନ୍ନ ଭିନ୍ନ ଜାଗାରେ, ଯେଉଁ ଆମେ ଓଡ଼ିଶାରେ ଦେଖିଛେ, ସହରୀ କ୍ଷେତ୍ରରେ ସେମାନେ ଭୋଟ ଦେବାକୁ ଆସନ୍ତିନି, ଭାବନ୍ତି ଗୋଟେ ଦିନ ହେଉଛି ଛୁଟି ଆଉ ସେ ଛୁଟିରେ ସେମାନେ ଘରେ ରହିବେ।